ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣା। ଏଫ୍ଏମ୍ କଲେଜର ନିଲମ୍ବିତ ପ୍ରିନ୍ସିପାଲ ଗିରଫ। ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ ଗିରଫ। ଦିଲ୍ଲୀପ ଘୋଷକୁ ଗିରଫ କଲା ସହଦେବ ଖୁଣ୍ଟା ପୁଲିସ। ଏ ବଡ଼ ଖବର, ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ ଗିରଫ ହୋଇଛନ୍ତି। ଏଫ୍ଏମ୍ କଲେଜର ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷକୁ ଗିରଫ କରିଛି ସହଦେବ ଖୁଣ୍ଟା ପୋଲିସ। ଯେଉଁଭଳି ଭାବରେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ପ୍ରଥମେ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷକୁ ଗିରଫ ନିଲମ୍ବିତ କରାଯାଇଥିଲା ଏବଂ ବର୍ତ୍ତମାନ ଦିଲ୍ଲୀପ ଘୋଷକୁ ଗିରଫ କରାଯାଇଛି। ଏ ବଡ଼ ଖବର, ସହଦେବ ଖୁଣ୍ଟା ପୋଲିସ ତାଙ୍କୁ ଗିରଫ କରିଛି। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିଥିଲେ ଏବଂ ତା ପୂର୍ବରୁ ସେ ଯେଉଁଭଳି ଭାବରେ ଅଭିଯୋଗ କରିଥିଲେ ପ୍ରିନ୍ସିପାଲଙ୍କ ନିକଟରେ, ତାଙ୍କୁ ଯେଉଁଭଳି ଭାବରେ ଯୌନ ନିର୍ଯାତନା ଦିଆଯାଉଥିଲା ଏବଂ ତାର ତଦନ୍ତ କରିବା ପାଇଁ ସେ ଅଭିଯୋଗ କରିଥିଲେ ପ୍ରିନ୍ସିପାଲଙ୍କ ନିକଟରେ, କିନ୍ତୁ ପ୍ରିନ୍ସିପାଲ ତାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଶେଷରେ ହାରାସ ହୋଇ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ ଏଫ୍ଏମ୍ କଲେଜର ଛାତ୍ରୀ। ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। 90ରୁ 95% ପୋଡ଼ିଯାଇଛନ୍ତି ସେ ଏବଂ ଆଗାମୀ 24 ଘଣ୍ଟା ତାଙ୍କ ପାଇଁ ବେଶ କ୍ରିଟିକାଲ ବୋଲି ଯାହା ଡାକ୍ତର ମଧ୍ୟ କହୁଛନ୍ତି। ଏବଂ ୟାରି ଭିତରେ କ୍ରାଇମବ୍ରାଞ୍ଚର ୱିମେନ୍ ୱିଙ୍ଗ ସେମାନେ ମଧ୍ୟ ଏଫ୍ଏମ୍ କଲେଜରେ ତଦନ୍ତ ଜାରି ରଖିଛନ୍ତି। ନିଲମ୍ବିତ କରାଯାଇଥିଲା ପ୍ରିନ୍ସିପାଲଙ୍କୁ ଏବଂ ବର୍ତ୍ତମାନ ସବୁଠୁ ବଡ଼ ଖବର, ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ ଯିଏକି ନିଲମ୍ବିତ ହୋଇଥିଲେ ପୂର୍ବରୁ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ଛାତ୍ରୀ ଯେଉଁଭଳି ଭାବରେ ଅଭିଯୋଗ କରିଥିଲେ ତାର ତଦନ୍ତ ଠିକ୍ ଭାବରେ ହୋଇନଥିଲା, ଯେଉଁଥିପାଇଁ କି ଆତ୍ମାହୁତି ଉଦ୍ୟମ କରିଥିଲେ ଛାତ୍ରୀ ଜଣଙ୍କ ଏବଂ ସେଥିପାଇଁ ବର୍ତ୍ତମାନ ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷକୁ ଗିରଫ କରାଯାଇଛି। ପୂର୍ବରୁ ଯେଉଁ ଟିଚରଙ୍କ ନାଁରେ ସେ ଅଭିଯୋଗ ଆଣିଥିଲେ ଛାତ୍ରୀ, ତାଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି ଏବଂ ଏବେ ପ୍ରିନ୍ସିପାଲଙ୍କୁ ମଧ୍ୟ ଗିରଫ କରାଯାଇଛି। ତ ଏଇ ଘଟଣାରେ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପ୍ରିନ୍ସିପାଲ ଦିଲ୍ଲୀପ ଘୋଷକୁ ଗିରଫ କରାଯାଇଛି। ପୂର୍ବରୁ ଏଚ୍ଓଡି ସମୀର ସାହୁଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ଏଜୁକେସନ ଡିପାର୍ଟମେଣ୍ଟର ଏଚ୍ଓଡି, ଯାହାଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ଛାତ୍ରୀ ଜଣଙ୍କ ଏବଂ ଏହି ଅଭିଯୋଗ ଆଣି ସେ ପ୍ରିନ୍ସିପାଲଙ୍କ ନିକଟକୁ ଯାଇଥିଲେ, କଲେଜର ଇଣ୍ଟରନାଲ କମିଟି ନିକଟକୁ ଅଭିଯୋଗ ନେଇ ଯାଇଥିଲେ ଏବଂ ତାଙ୍କର ଆଶା ଥିଲା ଯେ ତାଙ୍କୁ ନ୍ୟାୟ ମିଳିବ, କିନ୍ତୁ କୌଣସି ସମାଧାନ ହୋଇନଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ସମୀର ସାହୁଙ୍କ ବିରୋଧରେ। ଶେଷରେ ହାରାସ ହୋଇଥିଲେ ଛାତ୍ରୀ ଜଣଙ୍କ ଏବଂ ତାପରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଥିଲେ। ଏବେ ତାଙ୍କ ଶରୀରର 90ରୁ 95% ପୋଡ଼ିଯାଇଛି ଏବଂ ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ୟାରି ଭିତରେ ବର୍ତ୍ତମାନ ତଦନ୍ତ ଜୋରସୋରରେ କରାଯାଉଛି। ମୁଖ୍ୟମନ୍ତ୍ରୀ ପୁରା ଘଟଣାକୁ ଗୁରୁତର ସହ ନେଇଛନ୍ତି। କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ନିଆଯିବ ସେ ନେଇ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ପ୍ରଥମେ ତ ଏଚ୍ଓଡି ସମୀର ସାହୁଙ୍କୁ ଗିରଫ କରାଯାଇଥିଲା ଏବଂ ଏବେ ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷକୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯେଉଁଭଳି ଭାବରେ ସେ ପ୍ରତିଶ୍ରୁତି ଦେଇଥିଲେ ଛାତ୍ରୀଙ୍କର ପରିବାର ଲୋକଙ୍କୁ ଯେ ଏଇ ଘଟଣାକୁ ହାଲକା ଭାବରେ ନିଆଯିବ ନାହିଁ, ଯିଏ ଦୋଷୀ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେହି କ୍ରମରେ ଏବେ ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷକୁ ମଧ୍ୟ ଗିରଫ କରାଯାଇଛି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଘଟଣା, ଯେଉଁଭଳି ଭାବରେ ଛାତ୍ରୀ ଜଣଙ୍କ ଯୌନ ନିର୍ଯାତନା ଅଭିଯୋଗ ନେଇ ଯାଇଥିଲେ ଇଣ୍ଟରନାଲ କମିଟି ପାଖକୁ, ପ୍ରିନ୍ସିପାଲଙ୍କ ନିକଟକୁ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ତଦନ୍ତରେ ସେ କିଛି ଫଳପ୍ରଦ ହେଲା ନାହିଁ, ତାପରେ ନିଜେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରି ଏବେ ଚିକିତ୍ସିତ ହେଉଛନ୍ତି ଗୁରୁତର ଅବସ୍ଥାରେ। ଇଏ ଘଟଣା ପୁରା ରାଜ୍ୟରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି ଏବଂ ଇଏ ଘଟଣାରେ ବର୍ତ୍ତମାନ ଗିରଫଦାରୀ ମଧ୍ୟ ଆରମ୍ଭ ହୋଇଛି। ପ୍ରଥମେ ତ ସମୀର ସାହୁଙ୍କୁ ଗିରଫ କରାଯାଇଥିଲା, ଏବେ ପ୍ରିନ୍ସିପାଲଙ୍କୁ ଗିରଫ କରାଯାଇଛି, ନିଲମ୍ବିତ ପ୍ରିନ୍ସିପାଲ। ପ୍ରଥମେ ତାଙ୍କୁ ନିଲମ୍ବିତ କରାଯାଇଥିଲା, ଏବେ ତାଙ୍କୁ ଗିରଫ କରାଯାଇଛି। ଶ୍ରୀଯୁକ୍ତ ଚୌଧୁରୀ, ଇଏ ତାଙ୍କ ବିରୋଧରେ କ'ଣ ସବୁ ସଙ୍ଗୀନ ଦଫା ଲାଗିଥିବ ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ଛାତ୍ରୀ ଜଣକ ସୁଇସାଇଡ କରିବା ପାଇଁ ଉଦ୍ୟମ କରିଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏମ୍ସରେ ଚିକିତ୍ସା ହଉଛି ଏବଂ ମରଣ ସହ ସଂଘର୍ଷ କରୁଛି। ସେ ସମୟରେ ପୋଲିସ ପ୍ରାଥମିକ ପର୍ଯ୍ୟାୟରେ Sexual harassment, abetment of suicide ଏବଂ ମିଳିତ ଭାବରେ ଏ କାର୍ଯ୍ୟାନ୍ୱୟନ କରିଛନ୍ତି କିଛି ବ୍ୟକ୍ତି ବିଶେଷ ଏ ଘଟଣାକୁ। ଏ ସମ୍ବନ୍ଧରେ ଏଫଆଇଆର ରେଜିଷ୍ଟ୍ରି ହେଇଥିଲା ଏବଂ ବେସ୍ଡ ଅନ୍ that FIR, ଯାହା ଆପଣ କହିଲେ, ସମୀର ସାହୁଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ପ୍ରିନ୍ସିପାଲଙ୍କୁ ନିଲମ୍ବନ କରିଥିଲେ ସରକାର। ଆଜି ତାଙ୍କୁ ଆରେଷ୍ଟ କରାଯାଇଛି। ଆପଣ ଯଦି ଘଟଣାର ପୃଷ୍ଠଭୂମି ଦେଖିବେ, ଛାତ୍ରୀ ଜଣକ ଏ ସମୀର ସାହୁଙ୍କ ଏଗେନଷ୍ଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଇଣ୍ଟରନାଲ କମିଟିରେ ଦିଆଯାଇଛି। ଯାହା ସିଏ କହୁଛନ୍ତି ବା ଆମେ ଗଣମାଧ୍ୟମରୁ ଯାହା ଜାଣୁଛେ ଯେ ଏ ଝିଅଟିଏ ଯେଭଳି ଭାବରେ ଇଣ୍ଟରନାଲ କମିଟିରେ ଯୋଉ ଦେଇଥିଲା ଅଭିଯୋଗ, ଇଣ୍ଟରନାଲ କମିଟି ତାକୁ ବିଚାର କରି ଏଚଓଡି ଯିଏ ଥିଲେ ସମୀର ସାହୁ, ତାଙ୍କ ସପକ୍ଷରେ ମତାମତ ଦେଇଥିବା କଥା ଶୁଣାଯାଉଛି। ଆଉ ଗୋଟେ କଥା ଆସୁଛି, ଇଏ ସମ୍ପୂର୍ଣ୍ଣ ତା ପରବର୍ତ୍ତୀ ପର୍ଯ୍ୟାୟରେ ଛାତ୍ରୀ ଜଣକ ଭାରତ ସରକାରଙ୍କ ବିଭିନ୍ନ ବିଭାଗ, ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ, ତା ଛଡା ପୋଲିସ ଏସପି କୁହନ୍ତୁ, ସମସ୍ତଙ୍କୁ ସେ ଏକ୍ସ ମାଧ୍ୟମରେ ବା ସୋସିଆଲ ମିଡିଆରେ ବା ମେଲ ମାଧ୍ୟମରେ ପ୍ରେରଣ କରିଛି ତାର ଅଭିଯୋଗ। ଯେତେବେଳେ ସେ ଜାଣିବାକୁ ପାଇଛି ଇଣ୍ଟରନାଲ କମିଟିରେ ତା କଥାକୁ ଶୁଣାଯାଇ ନାହିଁ, ସେ ଯାଇଛି ପ୍ରିନ୍ସିପାଲଙ୍କ ରୁମରେ ପ୍ରିନ୍ସିପାଲକୁ ଦେଖା କରିବା ପାଇଁ। ଆର କାରଣ ହଉଛି ସେ କଲେଜର ଅଧ୍ୟକ୍ଷ ଯିଏକି ଆର ଗାର୍ଡିଆନ, ତାଙ୍କ ପାଖକୁ ଯାଇଛି ଦେଖା କରିବା ପାଇଁ। ସୋ ସେ ଗାର୍ଡିଆନଙ୍କ ପାଖରେ କଣ ଘଟଣା ଘଟିଲା, ଇଏ କଥା ପ୍ରିନ୍ସିପାଲ ନିଶ୍ଚୟ କହିବେ। ପ୍ରିନ୍ସିପାଲଙ୍କ ରୁମରୁ ବାହାରି ସେ ତୁରନ୍ତ ଏ ଚରମ ପଦକ୍ଷେପ ନେଇଛି। ଯଦି ପ୍ରିନ୍ସିପାଲ ସେଠି ତାକୁ କଣ୍ଟ୍ରୋଲ କରିପାରିଥାନ୍ତେ ସେ ଇମୋସନକୁ, ତା ଛଡା ତାକୁ ଭରସା ଏବଂ ବିଶ୍ୱାସ ଦେଇଥାନ୍ତେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି, ନିଶ୍ଚିତ ଭାବରେ ସେ ସେଠି ଗ୍ରହଣ କରିଥାନ୍ତା। କିନ୍ତୁ କଣ ଘଟିଲା ପୋଲିସର ଇନଭେଷ୍ଟିଗେସନର ପରିସରଭୁକ୍ତ ଏବଂ ସେ ଆସି ତୁରନ୍ତ ନିଜ ଦେହରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲା। ତେଣୁ ସେ ଜାଗାରେ ପେଟ୍ରୋଲ ଆସିଲା କେମିତି, ତାକୁ କିଏ ପେଟ୍ରୋଲ ଦେଲା, କିଭଳି ଭାବରେ ନିଆଁ ସଂଯୋଗ କରାଗଲା, ଇଏ ମଧ୍ୟ ପୋଲିସର ତଦନ୍ତ ପରିସରଭୁକ୍ତ। ଆଉ ଗୋଟେ ବଡ କଥା ହଉଛି, ପୋଲିସ ଏଫଆଇଆର ଏକରୁ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ବୋଲି କହୁଛନ୍ତି। ଏକାଧିକ ବ୍ୟକ୍ତି କିଏ? ଅର୍ଥାତ୍ ସମୀର ସାହୁଙ୍କ ସହିତ ଆଉ କିଏ ଥିଲେ ନା ଇଏ ପ୍ରିନ୍ସିପାଲଙ୍କୁ ଯଦି ଆରେଷ୍ଟ କରାଯାଇଛି, ସିଏ ମଧ୍ୟ ଜଣେ ଅଭିଯୁକ୍ତ। ଇଣ୍ଟରନାଲ କମିଟିରେ ଆପଣ ଦେଖିବେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ
ଚୌଧୁରୀ, ବଡ କଥା ହେଲା, ଯେମିତି ଆପଣ ମଧ୍ୟ କହିଲେ ଯେ ଶେଷରେ, ସବୁଠୁ ଶେଷରେ ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲେ, ଅଧ୍ୟକ୍ଷଙ୍କ ପାଖକୁ ଯାଇଥିଲେ ପୀଡ଼ିତା ଛାତ୍ରୀ ଜଣଙ୍କ, ନିଜର ଅଭିଯୋଗ ଜଣାଇଥିଲେ, କିନ୍ତୁ ପ୍ରିନ୍ସିପାଲଙ୍କ ନିକଟରୁ ମଧ୍ୟ ସେଭଳି କିଛି ନ୍ୟାୟର ଆଶା ସେ ପାଇନଥିଲେ। ତାପରେ ସେ ଆସି ଏଭଳି ଭାବରେ ଚରମ ନିଷ୍ପତ୍ତି ନେଇଥିଲେ। ତ କୋଉଠି ନା କୋଉଠି ସେଇଠି ତାଙ୍କ ନ୍ୟାୟର ଆଶା ମଉଳି ଯାଇଥିଲା। ତ ଏଇଠି ଆଇନ କ'ଣ କହୁଛି, ଇଏ କେତେ ଗୁରୁତର ସହିତ ମାନେ ଏଇଠି ପ୍ରିନ୍ସିପାଲଙ୍କର ଇଏକୁ ଗ୍ରହଣ କରାଯିବ? ତାଙ୍କ ବିରୋଧରେ ଅଭିଯୋଗ ମଧ୍ୟ ହୋଇଛି, ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଯେହେତୁ ପ୍ରିନ୍ସିପାଲଙ୍କ ନିକଟକୁ ଯାଇଥିଲେ, ପ୍ରିନ୍ସିପାଲ ତାଙ୍କ ଫେଭରରେ କିଛି କହିନଥିଲେ, ସମୀର ସାହୁଙ୍କୁ ଫେଭର କରିଥିଲେ, ତାଙ୍କୁ ନ୍ୟାୟ ଦିଆଯାଇ ପାରିଲା ନାହିଁ, ଯେଉଁଥିପାଇଁ କି ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ। ତ ଏଇଠି ଆଇନ କ'ଣ କହୁଛି ତ ଚୌଧୁରୀ, କେତେ ଗୁରୁତର ସହିତ ଏ ଘଟଣାକୁ ନିଆଯିବ?
ଦେଖନ୍ତୁ, ଏ ସମସ୍ତ ବିଷୟ ପୋଲିସର ଇନଭେଷ୍ଟିଗେସନର ପରିସରଭୁକ୍ତ। ପୋଲିସ ଆର ଇନଭେଷ୍ଟିଗେସନ କରୁଛି ଏବଂ ଦ୍ୱିତୀୟ ଗିରଫଦାରୀ ମଧ୍ୟ କରାଯାଇଛି। ମୁଁ ଭାବୁଛି ପୋଲିସ ତାର ଇନଭେଷ୍ଟିଗେସନ ଆହୁରି ବ୍ୟାପକ କରିବ। ଆପଣ ଦେଖନ୍ତୁ, ଯେଭଳି ଭାବରେ କିଛି ଏହି ଛାତ୍ରୀଙ୍କର ସହପାଠୀ ମାନେ ସାମ୍ନାକୁ ଆସିଥିଲେ, ପୋଲିସ ଆଗରେ ଅନେକ ତଥ୍ୟ ଦେଇଛନ୍ତି ଯେ ସମୀର ସାହୁ ସେ ଏଭଳି ଭାବରେ ଯୁବତୀଙ୍କୁ ହଇରାଣ ହରକତ କରୁଥିଲା, ଅନ୍ୟ ଅଲଗା ଛାତ୍ରଛାତ୍ରୀଙ୍କୁ ମଧ୍ୟ ନିର୍ଯାତନା ଦେଇଛି ଅତୀତରେ। ସେ କଥା ମଧ୍ୟ ସେମାନେ ପ୍ରକାଶ କରିଛନ୍ତି ପୋଲିସ ଆଗରେ ଏବଂ ସେମାନେ ଏର୍ଲିୟର ମଧ୍ୟ ଯାଇକି ଇଣ୍ଟରନାଲ କମିଟିରେ ଜଣେଇଛନ୍ତି ଏବଂ ଇଣ୍ଟରନାଲ କମିଟି କୌଣସି ଆକ୍ସନ ନେଇନି। ଭାବୁଛି ମାନ୍ୟ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଯୋଉ ଆସିଥିଲା, ବିଶାଖା judgement, based on that judgement ସବୁ ଇନଷ୍ଟିଟ୍ୟୁସନ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ମାନଙ୍କରେ ଗୋଟେ ଇଣ୍ଟରନାଲ କମିଟି ଗଠନ ହେଇଛି, ସେକ୍ସୁଆଲ ହାରାସମେଣ୍ଟ କମିଟି ଗଠନ ହେଇଛି ଏବଂ ଏ କମିଟି ଯେତେବେଳେ ଜଣେ ରିପୋର୍ଟ ଦିଏ, ସେଠି ଯୋଉ ଜଣେ ମହିଳାଙ୍କୁ ରଖାଯାଇଥାଏ ସଦସ୍ୟ କରିକିରି, ସୋ ମହିଳା ଉତ୍ପୀଡ଼ନ ଯଦି ହୁଅନ୍ତି ବା କୌଣସି ସେକ୍ସୁଆଲ ହାରାସମେଣ୍ଟର ଶିକାର ହୁଅନ୍ତି, ସେ ମହିଳାକୁ ଜଣାନ୍ତି। ତେଣୁ ଏ ମହିଳା ଦୁଇ ଜଣ ଯଦି ଥିଲେ କି ନାହିଁ, ଯଦି ଥିଲେ ସେ କାହିଁକି ଏ କଥାକୁ ଗ୍ରହଣ କଲେ ନାହିଁ ବା ଆଗକୁ ପ୍ରୋସିଡ କଲେ ନାହିଁ, ସବୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାବୁଛି ଇଏ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ, 2 ଦିନ ହେବ ଘଟଣା ଘଟିଛି ଏବଂ ପୋଲିସ ପାଖରେ ନିଶ୍ଚିତ ଭାବରେ ତଥ୍ୟ ଆସୁଥିବ, ଇନଭେଷ୍ଟିଗେସନ କରାଯାଉଛି। ପୋଲିସ କୁହନ୍ତୁ ବା କ୍ରାଇମ ବ୍ରାଞ୍ଚ, ମୁଁ ଯାହା ଶୁଣୁଥିଲି ଯେ କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନରେ ପ୍ରବେଶ କରିଛି ବୋଲି। ସୋ ସ୍ପଷ୍ଟ ହବ ଭବିଷ୍ୟତରେ, ଇନଭେଷ୍ଟିଗେସନ ହେଲା ପରେ ହିଁ ଆମେ ଯାହା କହିପାରିବା।
ବିଲକୁଲ ଶ୍ରୀଯୁକ୍ତ ଚୌଧୁରୀ, ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ କହିଲେ, ଇଏ ଯେଉଁଭଳି ଭାବରେ ଚରମ ନିଷ୍ପତ୍ତି ନେଲେ ପୀଡ଼ିତା ଜଣଙ୍କ, ତା ପୂର୍ବରୁ ସେ ପ୍ରିନ୍ସିପାଲଙ୍କ ରୁମ୍କୁ ଯାଇଥିଲେ, ତାଙ୍କ ଆଗରେ ତାଙ୍କ ନିକଟରେ ହୁଏତ ନିଜର ଅଭିଯୋଗ ଜଣାଇଥିବେ। କ'ଣ ବାର୍ତ୍ତାଳାପ ତାଙ୍କ ଭିତରେ ହୋଇଥିଲା, କ'ଣ କହିଥିଲେ ପୀଡ଼ିତା ଜଣକ, କ'ଣ ତାଙ୍କୁ କହିଥିଲେ ପ୍ରିନ୍ସିପାଲ, ଇଏ ସବୁ ଦିଗ ନେଇ ଯେତେବେଳେ ଗିରଫ କରାଯାଇଛି ପ୍ରିନ୍ସିପାଲଙ୍କୁ, ଇଏ ସବୁ ଦିଗରୁ ନେଇ ତଦନ୍ତ ହେବ, ତାଙ୍କୁ ପଚରାଉଚରା ନିଶ୍ଚିତ ରୂପେ କରାଯିବ। ସେତୁ ଚୌଧୁରୀ, ଆଶା କରାଯାଇପାରେ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ପ୍ରିନ୍ସିପାଲଙ୍କ ରୁମରେ ସିସିଟିଭି କ୍ୟାମେରା ଥିଲା କି ନାହିଁ ଏବଂ ଝିଅଟି ଯୋଉଠି ଆସିକରି ଆତ୍ମହତ୍ୟା କରିବା ପାଇଁ ପହଞ୍ଚିଛି ସେ ଜାଗାରେ ସିସିଟିଭି କ୍ୟାମେରା ଅଛି ନା ନାହିଁ। ସୋ ଏଣ୍ଟାୟାର ଆପଣ କୁହନ୍ତୁ ସିଡିଆର ରେକର୍ଡ ଯାଞ୍ଚ ହଉଥିବ। ପୋଲିସ ନିଶ୍ଚିତ ଭାବରେ ଯୋଉ ଇମେଲ ଗୁଡିକ ଏଇ ଝିଅଟି ପଠେଇଛି ବା ଛାତ୍ରୀ ଜଣକ ପଠେଇଛି ତାକୁ ଭେରିଫିକେସନ କରୁଥିବ, କୋଉ କୋଉ ମାନଙ୍କ ସହିତ ସିଏ ଥିଲା ତାକୁ ମଧ୍ୟ ଭେରିଫାଇ କରୁଥିବ। ପ୍ରିନ୍ସିପାଲଙ୍କ ରୁମରେ କଣ ଘଟଣା ଘଟିଲା, ସେ ଛାତ୍ରୀ ଜଣକ ଏକୁଟିଆ ଯାଇଥିଲା କିମ୍ବା ତାର ସହପାଠୀ ମାନେ ଆଉ କିଏ ଥିଲେ, ସୋ ଅନେକ ଦିଗକୁ ନେଇ ପୋଲିସର ଇନଭେଷ୍ଟିଗେସନ ଜାରି ରହୁଥିବ। ମୁଁ ଭାବୁଛି ନିଶ୍ଚିତ ଭାବରେ ପ୍ରିନ୍ସିପାଲ ଗୋଟେ କ୍ରୁସିଆଲ ରୋଲ ନିଭେଇଥାନ୍ତେ ସେଠି, ଯୋଉଟା କି ସେ ହାତଛଡା କରିଛନ୍ତି, ଯାହା ଫଳରେ ଏ ଛାତ୍ରୀ ଜଣକ ଚରମ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିଛି ଏବଂ ଆକୁ ଦୂରେଇ ଦିଆଯାଇ ପାରିଥାନ୍ତା ଯଦି ପ୍ରିନ୍ସିପାଲ ସାମାନ୍ୟ ଟିକେ ନିଜର ପ୍ରୟାସ କରିଥାନ୍ତେ, ବୁଝାସୁଝା କରିଥାନ୍ତେ, ଝିଅଟିକୁ ବୁଝେଇକି ପାଖରେ ବସେଇଥାନ୍ତେ, ତା କଥାକୁ ଶୁଣିଥାନ୍ତେ। ଯେହେତୁ ଇଏ ଶୁଣି ନାହାନ୍ତି, ଡେମୋକ୍ରାଟିକ ପ୍ରୋସେସରେ ସମସ୍ତ କଥା ଶୁଣିବା ପାଇଁ ପ୍ରିନ୍ସିପାଲ ବାଧ୍ୟ। ଡେମୋକ୍ରାଟିକ ପ୍ରୋସେସରେ ବିଭିନ୍ନ ବିଭାଗକୁ ଏ ଝିଅଟିଏ ଲେଖିଛି, ତାର ଦୁଃଖ ଲେଖିଛି number of days 2 months back, ତ ତାକୁ ମଧ୍ୟ ଶୁଣାଯାଇ ନାହିଁ। ଆପଣ ଦେଖନ୍ତୁ ବ୍ୟବସ୍ଥା, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ପରେ କେନ୍ଦ୍ର ସରକାର ଯୋଉ ଗାଇଡଲାଇନ ଆଣିଥିଲେ ତାର ଖୋଲମ ଖୋଲା ଉଲ୍ଲଂଘନ କରାଯାଇଛି। ଏଠି ବ୍ୟବସ୍ଥା ଥାଇ ମଧ୍ୟ ଆମେ ଗୋଟେ ଛାତ୍ରୀକି ବଞ୍ଚେଇ ପାରୁନେ ଆଜି। ଏଠି ବ୍ୟବସ୍ଥା ଥାଇ ମଧ୍ୟ ଛାତ୍ରୀଟି ଆଜି ମୃତ୍ୟୁ ସହ ସଂଗ୍ରାମ କରୁଛି ଏମ୍ସରେ। ଏଠି ବ୍ୟବସ୍ଥା ଥାଇ ମଧ୍ୟ ଏଭଳିଆ ଅସୁବିଧାରେ ଛାତ୍ରୀ ଜଣକ ପଡିଛି, ତା ବାପା ମାଙ୍କ ଉପରେ କି ପ୍ରଭାବ ପଡୁଥିବ। ତେଣୁ ଯାହା ବି ହଉ, ଆମେ ସମସ୍ତେ ପ୍ରାର୍ଥନା କରିବା ଉଚିତ ଝିଅଟି ଭଲ ହେଇ ଫେରୁ, କିନ୍ତୁ ଆକୁ ପୁନରାବୃତ୍ତି ନହବ କେମିତି ତା ଉପରେ ସରକାର ସଚେତନ ହେବା ଉଚିତ। ଯୋଉ ପ୍ରତ୍ୟେକ କଲେଜର ପ୍ରତ୍ୟେକ ସ୍କୁଲର ପିଲାମାନେ ସଚେତନ ହେବା ଉଚିତ, ଅଭିଭାବକ ହିସାବରେ ଆମେ ସମସ୍ତେ ମଧ୍ୟ ସଚେତନ ହେବା ଉଚିତ। ଭବିଷ୍ୟତରେ ଏଭଳିଆ ଘଟଣାକୁ ଆମ ପାଇଁ ଶିକ୍ଷା ହଉ, ଏ ଘଟଣାଟିଏ ଭବିଷ୍ୟତରେ ଆର ପୁନରାବୃତ୍ତି ନ ହଉ ଏବଂ ଦୋଷୀ ପୋଲିସ ଇନଭେଷ୍ଟିଗେସନରେ କୌଣସି ଜିନିଷ ନ ଛାଡୁ ଏବଂ ଇନଭେଷ୍ଟିଗେସନ ସଠିକ ରାସ୍ତାରେ ଗଲେ ଟ୍ରାଏଲଟା ମଧ୍ୟ ସଠିକ ଭାବରେ ହବ।